ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, 26 ଫେବୃଆରୀ ବୁଧବାର ଦିନ ମହାଶିବରାତ୍ରି। ଏହି ଦିନ ଯଦି ଆପଣ ଏହି ବୃକ୍ଷର ଚେରକୁ ଆଣି ଏହାର କିଛି ଗୁପ୍ତ ଉପାୟ କରିନେବେ, ତେବେ ଆପଣ ଧନବାନ ହେବେ। ସାଙ୍ଗମାନେ, ବର୍ଷ 2025ରେ 26 ଫେବୃଆରୀ ବୁଧବାର ଦିନ ପାଳିତ ହେବ ମହାଶିବରାତ୍ରି ବ୍ରତ। ଏହି ଦିନ ପ୍ରତ୍ୟେକ ଶିବଭକ୍ତ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଉପବାସ କରନ୍ତି ଏବଂ ମହାଦେବଙ୍କୁ ଭକ୍ତି ଓ ନିଷ୍ଠାର ସହ ପୂଜା କରିଥାନ୍ତି। ସାରା ରାତି ଉଜାଗର ରହି ଜାଗର ଜାଳିଥାନ୍ତି। ଏହା ବ୍ୟତୀତ ଯଦି ଆପଣ 2-4 ମିନିଟର ସମୟ ବାହାର କରି ଏହି ଗଛର କିଛି ବିଶେଷ ଉପାୟ କରିନେବେ, ତେବେ ଆପଣ ନିଜ ଜୀବନରେ ସମସ୍ତ କ୍ଷେତ୍ରରେ ସଫଳ ହେବେ। ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ଘଟିବ। ଆପଣଙ୍କର ସମସ୍ତ ମନର ଇଚ୍ଛା ପୂର୍ଣ୍ଣ ହେବ। ଏହାର ପ୍ରୟୋଗ ପରେ ଆପଣଙ୍କ ଜୀବନରେ ଏକ ଚମତ୍କାରୀ ଏବଂ ସକାରାତ୍ମକ ପରିବର୍ତ୍ତନ ଆସିବ। ସାଙ୍ଗମାନେ, ଯଦି ଆପଣଙ୍କ ଉପରେ ଶନିଙ୍କ କୁପ୍ରଭାବ ଚାଲିଛି, ଆପଣଙ୍କ କୁଣ୍ଡଳୀର ଉଗ୍ରଗ୍ରହ ରାହୁ କେତୁ ଯଦି ଆପଣଙ୍କ ଭାଗ୍ୟ ସାଥ ଦେଉନାହାନ୍ତି କିମ୍ବା କୌଣସି ଗ୍ରହ ଦୋଷ କାରଣରୁ ଆପଣ ଅତ୍ୟଧିକ ଅସୁବିଧା ଦେଇ ଗତି କରୁଛନ୍ତି, ତେବେ ଏହି ଗଛର ଚେର ଆପଣଙ୍କୁ ସେସବୁ ଅସୁବିଧାରୁ ମୁକ୍ତି ଦେଇପାରିବ। ଏହାଛଡ଼ା ଯଦି କେହି ଆପଣଙ୍କ ଉପରେ କଳା ଯାଦୁ କରିଛି କିମ୍ବା ଯଦି କିଛି ନକାରାତ୍ମକ ଶକ୍ତିର ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି, ତେବେ ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଏହି ଚେରକୁ ବ୍ୟବହାର କରିପାରିବେ। ଏ ବିଷୟରେ ଆମେ ଏ ଭିଡ଼ିଓରେ ବିସ୍ତାର ଭାବରେ ଜାଣିବା। ସବୁକିଛି ସଠିକ୍ ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହିତ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଆମ ପୃଥିବୀରେ ଏମିତି ଅନେକ ଚମତ୍କାରୀ ବୃକ୍ଷ ରହିଛି, ଯାହା ବିଷୟରେ ଅନେକ ଲୋକ ଜାଣିନାହାନ୍ତି। ସେଥିମଧ୍ୟରୁ ଦୁଦୁରା ଗଛଟି ଅନ୍ୟତମ। ତନ୍ତ୍ରଶାସ୍ତ୍ର ଅନୁସାରେ ଏ ଗଛ ଆପଣଙ୍କ ଜୀବନରେ ଥିବା ସମସ୍ତ କଷ୍ଟକୁ ନିମିଷକ ମଧ୍ୟରେ ସେ ଶେଷ କରିପାରିବ ଏବଂ ଆପଣଙ୍କୁ କଷ୍ଟରୁ ମୁକ୍ତି ଦେଇପାରିବ। ଆଜିର ଏ ଭିଡ଼ିଓରେ କୁହାଯାଇଥିବା ମହା ଉପାୟକୁ ଗୁରୁ ପରମ୍ପରାରୁ ପ୍ରାପ୍ତ କରାଯାଇଛି। ସାଙ୍ଗମାନେ, ବନସ୍ପତି ଶାସ୍ତ୍ର ଅନୁସାରେ ଦୁଦୁରା ଫୁଲର ସେହି ଉପାୟ ବିଷୟରେ ଯାହା ମୁଁ ଆଜି ଆପଣମାନଙ୍କୁ କହିବି, ଏହା ଆପଣଙ୍କୁ ଏକ ସକାରାତ୍ମକ ପରିବର୍ତ୍ତନର ଅନୁଭବ କରାଇବ। ଦୁଦୁରା ଗଛ ଏକ ପବିତ୍ର ଗଛ ଅଟେ। ଏହାକୁ ବନସ୍ପତି ଶାସ୍ତ୍ରରେ ଶିବ ରୂପରେ ବିବେଚନା କରାଯାଇଛି। ଏହାର ଅର୍ଥ ଏହା ଏକ ଏମିତି ଦିବ୍ୟ ବୃକ୍ଷ ଅଟେ, ଯାହା ମଧ୍ୟରେ ଭଗବାନ ଶିବଶଙ୍କରଙ୍କର ଦିବ୍ୟ ଶକ୍ତିର ବାସ ରହିଛି। ତେଣୁ ଏହି ଉପାୟକୁ ଯଦି ଆପଣ ମହାଶିବରାତ୍ରି ଦିନ ପାଳନ କରିବେ, ତ ଅନେକ ଶୁଭ ଫଳ ଆପଣ ପ୍ରାପ୍ତ କରିବେ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ମହାଦେବଙ୍କର କୃପା ଦୃଷ୍ଟି ରହୁ, ତେବେ ଆପଣ ଗୋଟେ ଧଳା ଗମଲାରେ ଏ ଗଛକୁ ଆଣନ୍ତୁ ଏବଂ ନିଜ ଘରେ କୌଣସି ବି ଦିଗରେ ଏହାକୁ ମହାଶିବରାତ୍ରି ଦିନ ସ୍ଥାପନ କରି ଏହାର ଯତ୍ନ ନିଅନ୍ତୁ। ଶାସ୍ତ୍ରରେ ଲିଖିତ ଅଛି ଯେ କୌଣସି ଗୃହରେ ଦୁଦୁରା ଗଛ ଲଗାଇ ତାର ଯତ୍ନ ନିଆଯିବ, ତେବେ ସେ ଘର ସର୍ବଦା ସକାରାତ୍ମକ ଉର୍ଜାର ସଞ୍ଚାର ହେବ ଏବଂ ଯେଉଁ ବି ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୁଏ, ସେ ଘରେ ଦେବୀ ଦେବତାମାନଙ୍କର ବାସ ହୁଏ, ସେ ଘରର ଉନ୍ନତି ହୁଏ। ସାଙ୍ଗମାନେ, ଯଦି ଆପଣଙ୍କ ଉପରେ ଶନିଦେବଙ୍କର କୁଦୃଷ୍ଟି ପଡ଼ିଥାଏ କିମ୍ବା ମଙ୍ଗଳ ଦୋଷ ଚାଲିଥାଏ, ତେବେ ସେ ଦୋଷକୁ ସମାପ୍ତ କରିବା ପାଇଁ ଦୁଦୁରା ଫୁଲ ଗଛର ପତ୍ରକୁ ତୋଳି ଆଣି ଶିବରାତ୍ରି ଦିନ ଆପଣ ନିଜ ଗାଧୋଇବା ପାଣିରେ ମିଶାଇ ଗାଧୋଇବେ। ଏହି ଉପାୟକୁ ଯଦି ଆପଣ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଦିନ କରିନେବେ, ତେବେ ସମସ୍ତ ଦୋଷ ସମାପ୍ତ ହେବ ଏବଂ ଏହାକୁ ନିଶ୍ଚିତ ଭାବରେ ମହାଶିବରାତ୍ରି ଦିନ ପାଳନ କରନ୍ତୁ, ଆପଣଙ୍କର ଭାଗ୍ୟ ଉଦୟ ହେବ। ସାଙ୍ଗମାନେ, ଯଦି ଆପଣଙ୍କର ଅନେକ ଗୁଡ଼ିଏ ଶତ୍ରୁ ଅଛନ୍ତି, ଯେଉଁମାନେ ଆପଣଙ୍କର କ୍ଷତି କରିବା ପାଇଁ ଚାହୁଁଛନ୍ତି, ଏହାଛଡ଼ା କେହି ଶତ୍ରୁ ଆପଣଙ୍କ ଉପରେ କଳା ଯାଦୁ କରିଛି ଏବଂ ଆପଣ ଏହାକୁ ନେଇ ଚିନ୍ତିତ ଏବଂ ମାନସିକ ଅଶାନ୍ତିରେ ରହୁଛନ୍ତି, ତେବେ ଆପଣ କ'ଣ କରିବେ ନା ଶିବରାତ୍ରି ଦିନ ଦୁଦୁରା ଫୁଲର ଚେରକୁ ନେଇ ଆସନ୍ତୁ। ଏହାପରେ ଏହି ଚେରକୁ ଭଲ ଭାବରେ ଗଙ୍ଗା ଜଳରେ ଧୋଇ ନିଅନ୍ତୁ। ଏହାପରେ ନିଜ ପୂଜା ଘରକୁ ଯାଇ ଭଗବାନ ଶିବଶଙ୍କରଙ୍କର ଫଟୋ କିମ୍ବା ମୂର୍ତ୍ତି ନିକଟରେ ଏକ ଘିଅର ଦୀପ ଜଳାନ୍ତୁ। ଏହାପରେ ରୂପାର କିମ୍ବା ତମ୍ବାର ତାବିଜରେ ସେ ଚେରକୁ କିଛି କାଟି ନେଇ ତାବିଜରେ ଭର୍ତ୍ତି କରି ନିଜ ଗଳାରେ ସେ ତାବିଜକୁ ଧାରଣ କରନ୍ତୁ। କେବଳ ଏତିକି ଉପାୟକୁ ମହାଶିବରାତ୍ରି ଦିନ କରିନେଲେ ଆପଣଙ୍କ ଶତ୍ରୁ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ସାଙ୍ଗମାନେ, ଆପଣ ତ ଜାଣନ୍ତି ଯେ ଯେଉଁ ବ୍ୟକ୍ତି ଉପରେ ମହାଦେବଙ୍କର ଆଶୀର୍ବାଦ ରହିବ, ତାର କାଳ ମଧ୍ୟ କିଛି କ୍ଷତି କରିପାରିବେ ନାହିଁ। ଏହି ଗଛରେ ମହାଦେବଙ୍କର ଦିବ୍ୟ ଶକ୍ତିର ବାସ ରହିଛି। ଏହା ପରର ଉପାୟଟି ହେଉଛି ଘରର ଉନ୍ନତି ପାଇଁ। ସାଙ୍ଗମାନେ, ଯଦି ଆପଣଙ୍କ ଘରେ ପ୍ରତିଦିନ ଝଗଡ଼ା କଳି ହେଉଛି, ଆପଣଙ୍କ ଘରେ ପାରିବାରିକ ଅଶାନ୍ତି ଦିନକୁ ଦିନ ବଢ଼ିବାକୁ ଲାଗିଛି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ଘର ଉପରେ ନକାରାତ୍ମକ ଶକ୍ତିର ବାସ ରହିଛି। ଯେଉଁ ବି ଘରେ ନକାରାତ୍ମକ ଶକ୍ତିର ବାସ ରହେ, ସେ ଘରର ଉନ୍ନତି କଦାପି ବି ସମ୍ଭବ ନୁହେଁ। ତେଣୁ ଏହି ଉପାୟକୁ ଆପଣ ମହାଶିବରାତ୍ରି ଦିନ କରିନିଅନ୍ତୁ, ଯାହା ମୁଁ କହିବାକୁ ଯାଉଛି। ଏହାକୁ କରିବା ମାତ୍ରେ ହିଁ ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ଯିବ। ତ ଆପଣ କ'ଣ କରିବେ ନା ଦୁଦୁରା ଗଛର ମଞ୍ଜି ନେବେ। ଏହାପରେ ଗୋଟେ କଳା ରଙ୍ଗର କପଡ଼ା ନେଇ ସେହି ମଞ୍ଜିକୁ ରଖି ସେ କପଡ଼ାକୁ ବାନ୍ଧିଦେବେ। କଳା ରଙ୍ଗର ଏକ ସୂତା ନେଇ ସେ କଳା କପଡ଼ାକୁ ବାନ୍ଧିଦେବେ। ଏହାପରେ ସେ ପୁଟୁଳିକୁ ନିଜ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ 21 ଦିନ ପାଇଁ ବାନ୍ଧିକି ରଖିବେ। 21 ଦିନ ପରେ ସେ ପୁଟୁଳିକୁ ନେଇ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। କେବଳ ଏତିକି ଉପାୟ ମହାଶିବରାତ୍ର ଦିନ କରିନେଲେ ଆପଣଙ୍କ ଘରୁ ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ଯିବ। ଏହା ପରର ଉପାୟଟି ହେଉଛି ଧନପ୍ରାପ୍ତି ପାଇଁ ମହା ଉପାୟ। ସାଙ୍ଗମାନେ, ଯଦି ଆପଣ ଚାହୁଁଛନ୍ତି ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ଧନର ବର୍ଷା ହେଉ ବୋଲି, ତେବେ ଆପଣ ମହାଶିବରାତ୍ର ଦିନ କଳା ଦୁଦୁରା ଫୁଲର ଚେରକୁ ଆଣି ନିଜ ଠାକୁର ଘରେ ରଖନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ଏବଂ ଶିବରାତ୍ର ଦିନ ଭଗବାନ ଶିବଶଙ୍କରଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ବୀଜ ମନ୍ତ୍ରଟି ହେଉଛି ଶ୍ରୀ ଶିବାୟ ନମସ୍ତୁଭ୍ୟମ୍ କିମ୍ବା ଓମ୍ ନମଃ ଶିବାୟ। ଏହି ବୀଜ ମନ୍ତ୍ରକୁ ଆପଣ 108 ଥର ଶିବରାତ୍ର ଦିନ ଜପ କରିବେ ଏବଂ ପ୍ରତ୍ୟେକ ସୋମବାର ଦିନ ମଧ୍ୟ ଜପ କରନ୍ତୁ। କାରଣ 108 ସଂଖ୍ୟାଟି ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। କେବଳ ଏତିକି ଉପାୟ ମହାଶିବରାତ୍ର ଦିନ କରିନେଲେ ଆପଣଙ୍କ ଗୃହରେ ଧନର ବର୍ଷା ହେବ। ମହାଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣଙ୍କ ଗୃହକୁ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ହେବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।